କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟର ପୁରୁଣା ଅବ୍ୟବହୃତ କୋଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅସାମାଜିକ ବ୍ୟକ୍ତିଙ୍କ ଯୋଗୁଁ ବା ଅନ୍ୟ କେଉଁ କାରଣରୁ ନିଆଁ ଲାଗିଥିବା ସ୍ପଷ୍ଟ ହୋଇନାହିଁ। ଅସାମାଜିକ ବ୍ୟକ୍ତି ସିଗାରେଟ ଟାଣି ପକାଇଥିବାରୁ ନିଆଁ ଲାଗିଥିବା ସନ୍ଦେହ କରାଯାଇଛି। ଏହି ଅଗ୍ନିକାଣ୍ଡ ପରେ ପ୍ରାୟ ଅଧଘଣ୍ଟା ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅନ୍ଧାରରେ ଡୁବି ଯାଇଛି। ଦମକଳ ବାହିନୀ ମେଡିକାଲକୁ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଓ କାହାର କୌଣସି କ୍ଷତି ହୋଇନଥିବାର ସୂଚନା ମିଳିଛି। ଅଗ୍ନିକାଣ୍ଡର ସଠିକ୍ କାରଣ ଜଣାପଡ଼ି ନଥିବା ବେଳେ ଏହି ଅଭାବନୀୟ କାଣ୍ଡର ତଦନ୍ତ ହେଲେ ସବୁ ସ୍ପଷ୍ଟ ହେବ ବୋଲି ଜଣାପଡ଼ିବା ସହିତ ପୁରୁଣା କୋଠାରେ କାଠ ଥିଲା ଓ ଏହି କୋଠା ବ୍ୟବହାରରେ ନଥିଲା। ସର୍ଟସର୍କିଟ ହୋଇନାହିଁ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କିଶୋର କୁମାର ପୃଷ୍ଟି କହିଛନ୍ତି। ଅଗ୍ନିକାଣ୍ଡ ଘଟିଥିବା ସ୍ଥାନରେ ଅକ୍ସିଜେନ ସିଲିଣ୍ଡର ଗୋଦାମ ମଧ୍ୟ ରହିଥିଲା। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।